ଯେକୌଣସି ମୁହୂର୍ତ୍ତରେ ଆସିପାରେ ବିଜେଡ଼ିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଲୋକସଭା ଏବଂ ବିଧାନସଭା ପାଇଁ ଆସିପାରେ ବାକି ଥିବା ଆସନ ପାଇଁ ତାଲିକା। ସେପଟେ ବଢ଼ିଲାଣି ଆଶାୟୀ ନେତାଙ୍କର ହାର୍ଟବିଟ୍। କାହାର ଟିକେଟ୍ କଟିବ, କାହାକୁ ମିଳିବ ଦଳୀୟ ଟିକେଟ୍, ଚିନ୍ତାରେ ନେତା। ଆଉ ଏସବୁ ଭିତରେ ନବୀନ ନିବାସ ଶଙ୍ଖ ଭବନରେ ଚାଲିଛି ଟିକେଟ୍ ନେଇ ଅଙ୍କକଷା। ଅନେକ ନେତା ଆସୁଛନ୍ତି। ଶେଷ ମୁହୂର୍ତ୍ତରେ ଦଳର ସୁପ୍ରିମୋ କ୍ଷମତା କେନ୍ଦ୍ର ନିକଟରେ ଟିକେଟ୍ ଲବି କଥା କହୁଛନ୍ତି, ଲଢ଼ିବା କଥା କହୁଛନ୍ତି। କିନ୍ତୁ ଏସବୁ ଭିତରେ ଦଳ ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛି ଯେ 6 ଲୋକସଭାରେ କିଏ ପ୍ରାର୍ଥୀ ହେବେ ଆଉ 75 ବିଧାନସଭାରେ ଦଳ କାହାକୁ ମଇଦାନକୁ ଆଣିବ। ଏବଂ ଏହି କଥା ଚର୍ଚ୍ଚା ହେଉଛି ଯେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ବିଜୁ ଜନତା ଦଳ ଖୁବ୍ ଶୀଘ୍ର ଘୋଷଣା କରିପାରେ। ଯେକୌଣସି ମୁହୂର୍ତ୍ତରେ ଟିକେଟ୍ର ତାଲିକା ମଧ୍ୟ ଆସିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଟିକେଟ୍ ନେଇ କସରତ ସରିଛି। ଯେଉଁ ନେତାଙ୍କୁ ଟିକେଟ୍ ମିଳିବନି, ସେମାନଙ୍କୁ ମଧ୍ୟ ଇଙ୍ଗିତ ଦିଆସରିଛି। ଯାହାକୁ ଟିକେଟ୍ ମିଳିବ, ତାଙ୍କୁ ଲଢ଼ିବା ପାଇଁ ମଧ୍ୟ ଇସାରା ଦିଆସରିଛି ଦଳ ପକ୍ଷରୁ ଏବଂ ସବୁକିଛି ଚୂଡ଼ାନ୍ତ ହୋଇସାରିଛି। ବାକି ଖାଲି 10ରୁ 15 ସିଟ୍ରେ ଅଙ୍କ କଷା ଚାଲିଛି। ସମୀକରଣକୁ ଅନୁଧ୍ୟାନ କରାଯାଉଛି, କାହାକୁ ମଇଦାନକୁ ଆଣିଲେ ଭଲ ହେବ, କିଏ ବିପକ୍ଷ ଗୋଷ୍ଠୀକୁ ଜୋରଦାର ଲଢ଼େଇ ଦେଇପାରିବ, କାହାର ଲୋକପ୍ରିୟତା ରହିଛି, କାହାର ଲୋକପ୍ରିୟତା କମିଛି, ସାଙ୍ଗଠନିକ ଦକ୍ଷତା କାହାର ଅଧିକ ରହିଛି, ତାକୁ ଆଧାର କରି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଟିକଟ ଚୟନ କରୁଛନ୍ତି। ଏବଂ ଏସବୁ ଭିତରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ 6 ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ସରିସାରିଛି ବିଜେଡ଼ିର ଅଙ୍କ କଷା ଯେ କାହାକୁ ମଇଦାନକୁ ଅଣାଯିବ, କିଏ ପ୍ରାର୍ଥୀ ହେବ। କିନ୍ତୁ ଏସବୁ ଭିତରେ ଅନେକ ଆସନକୁ ନେଇ ମଧ୍ୟ ଦଳ ଅଙ୍କ କଷୁଛି ଯେ କାହାକୁ ପ୍ରାର୍ଥୀ କରାଯିବ। କିନ୍ତୁ ଏସବୁ ଭିତରେ ଟିକେଟ୍ କସରତ ପ୍ରକ୍ରିୟା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ଆପଣ ଦେଖୁଥିବେ, ଶଙ୍ଖ ଭବନରେ ମାରାଥନ ମିଶ୍ରଣ ପର୍ବ ମଧ୍ୟ ଦଳ ପକ୍ଷରୁ ଆୟୋଜନ କରାଯାଉଛି। ଅନେକ ହେଭିୱେଟ୍ ନେତା ମଧ୍ୟ ମିଶୁଛନ୍ତି ଦଳରେ। କିନ୍ତୁ ଏସବୁ ଭିତରେ କାହାକୁ ମିଳିବ ଟିକେଟ୍, କାହାକୁ ବାଦ ଦିଆଯିବ, ଯାହାକୁ ନେଇ ନେତାଙ୍କ ଭିତରେ ହାର୍ଟବିଟ୍ ବଢ଼ିଲାଣି।